ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ ସ୍ୱାଗତ କରୁଛି ଜିନାଶିଖ ଓଡ଼ିଆ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଘରେ କିପରି ଦନ୍ତମଞ୍ଜନ ପ୍ରସ୍ତୁତ କରି ବ୍ୟବହାର କରିପାରିବେ, ସେ ବିଷୟରେ ଜଣାଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ବାସ୍ତବ ଜୀବନରେ କାର୍ଯ୍ୟରେ ଆସିଲା ଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓଟି। ଦନ୍ତମଞ୍ଜନ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆପଣଙ୍କୁ ଦରକାର 100 ଗ୍ରାମ ନିମ୍ବପତ୍ର ଗୁଣ୍ଡ, 100 ଗ୍ରାମ ନିମ୍ବପତ୍ର ଗୁଣ୍ଡ। ତାପରେ 100 ଗ୍ରାମ ଫିଟିକିରି ଗୁଣ୍ଡ, ଫିଟିକିରି। 100 ଗ୍ରାମ ହଳଦୀ ଗୁଣ୍ଡ, 100 ଗ୍ରାମ ତ୍ରିଫଳା ଚୂର୍ଣ୍ଣ, 100 ଗ୍ରାମ କଳା ଲୁଣ ଏବଂ 25 ଗ୍ରାମ ଲବଙ୍ଗ। ପ୍ରଥମେ ଫିଟିକିରିକି ଗରମ କରି ଫିଟିକିରି ଭସ୍ମ ତିଆରି କରିବା ଏବଂ ଲବଙ୍ଗକୁ ଗୁଣ୍ଡ କରି ଲବଙ୍ଗ ଗୁଣ୍ଡ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଫିଟିକିରି ଭସ୍ମ କେମିତି ତିଆରି ହେଉଛି ଦେଖିବା। ଏବେ ଆପଣଙ୍କର ଇଏ ଫିଟିକିରି ଭସ୍ମ ପ୍ରସ୍ତୁତ ହୋଇସାରିଛି। ୟାକୁ ଗୁଣ୍ଡ କରିବାକୁ ପଡ଼ିବ। ଏବେ ୟାକୁ ସମ୍ପୂର୍ଣ୍ଣ ଗୁଣ୍ଡ କରିବା ପାଇଁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏବେ ନିମ୍ବପତ୍ରରେ ଆମର ଫିଟିକିରି ଭସ୍ମ ଏବଂ ଲବଙ୍ଗ ଗୁଣ୍ଡକୁ ଭଲ ଭାବରେ ମିଶାଇ ଦେବା। ଏବଂ ଏଥିରେ ତ୍ରିଫଳା ଚୂର୍ଣ୍ଣ 100 ଗ୍ରାମ ମିଶାଇ ଦେବା।
100 ଗ୍ରାମ ହଳଦୀ ଗୁଣ୍ଡ। ଏବଂ 100 ଗ୍ରାମ ବିଟ ଲୁଣ। ଏହାକୁ ଭଲ ଭାବରେ ଗୋଳାଇ କରି ମିଶାଇ ଦେବା। ଏହି ମିଶ୍ରଣକୁ ଏବେ ଭଲ ଭାବରେ ଘାଣ୍ଟି ଦେବା। ଏବେ ୟାକୁ ଡବାରେ ପୂରେଇ ରଖିଦେବା। ଏବେ ଆପଣଙ୍କ ଦନ୍ତମଞ୍ଜନ ପ୍ରସ୍ତୁତ। ଏବେ ଟ୍ରାଏଲ୍ କରିକି ଦେଖିବା କେମିତି କ'ଣ ଲାଗୁଛି। ଦେଖିବା, ଟେଷ୍ଟ କରିବା ଦନ୍ତମଞ୍ଜନ କେମିତି ଲାଗୁଛି। ଭଲ ଅଛି, ଚଳିବ।
ପିତା ପିତା ଲାଗୁଛି, ଟେଷ୍ଟ ବି ଭଲ ଅଛି।